ଏସୀୟ କ୍ରୀଡ଼ାର ଆଉ ଏକ ପଦକ ପକ୍କା କଲା ଭାରତ। ଫାଇନାଲରେ ପ୍ରବେଶ କଲା ଭାରତୀୟ ମହିଳା ଦଳ। ଆଜି ଖେଳାଯାଇଥିବା ସେମିଫାଇନାଲ ମୁକାବିଲାରେ ଭାରତ ବାଂଲାଦେଶକୁ 8 ୱିକେଟ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ବାଂଲାଦେଶରେ ଭାରତକୁ 52 ରନ୍ର ଟାର୍ଗେଟ୍ ଦେଇଥିଲା। ତେବେ ଜବାବରେ ଭାରତ 2 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଫାଇନାଲରେ ପହଞ୍ଚିବା ସହିତ ଭାରତୀୟ ମହିଳା କ୍ରିକେଟ୍ ଟିମ୍ ଅତି କମ୍ରେ ରୌପ୍ୟ ପଦକ ପକ୍କା କରିଛି। ଶ୍ରୀଲଙ୍କା ଓ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମୁକାବିଲା ହେବ। ବିଜୟୀ ଦଳ ସହିତ ଫାଇନାଲ ଖେଳିବ ଟିମ୍ ଇଣ୍ଡିଆ। ତେବେ ଫାଇନାଲରେ ମହିଳା କ୍ରିକେଟ ଟିମ୍, ଯାହାକି ବର୍ତ୍ତମାନ ସମୟରେ ଆଜି ଖେଳାଯାଇଥିବା ସେମିଫାଇନାଲ ମୁକାବିଲାରେ ଭାରତ ବାଂଲାଦେଶକୁ 8 ୱିକେଟ୍ରେ ପରାସ୍ତ କରିଛି। ଆଉ ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ ଭାରତକୁ 52 ରନ୍ର ଟାର୍ଗେଟ୍ ଦେଇଥିଲା, ଆଉ ଭାରତ 2 ୱିକେଟ୍ ହରାଇକି ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଫାଇନାଲରେ ପହଞ୍ଚିବା ସହିତ ଭାରତୀୟ ମହିଳା କ୍ରିକେଟ ଟିମ୍ ଅତି କମ୍ରେ ରୌପ୍ୟ ପଦକ ପକ୍କା କରିଛି। ତ ଶ୍ରୀଲଙ୍କା ଓ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମୁକାବିଲା ହେବ, ଆଉ ବିଜୟୀ ଦଳ ସହିତ ଟିମ୍ ଇଣ୍ଡିଆ ଫାଇନାଲ ଖେଳିବ। ତ ବର୍ତ୍ତମାନ ସମୟରେ ଭାରତ ପାଇଁ ଗୋଟିଏ ସଫଳତା, ଭାରତୀୟ ମହିଳା କ୍ରିକେଟ ଟିମ୍ ପାଇଁ, ଏବଂ ଯାହା ବି ହେଲେ ରୌପ୍ୟ ପଦକ ଜିତିବା ଗୋଟିଏ ପ୍ରକାର ଆମେ କହିପାରିବା ପକ୍କା ହେଇଛି ଭାରତର, କାରଣ ଫାଇନାଲରେ ପ୍ରବେଶ କରିଛି ମହିଳା କ୍ରିକେଟ ଟିମ୍। ତ ବର୍ତ୍ତମାନ ସମୟରେ ମହିଳା କ୍ରିକେଟ ଟିମ୍କୁ ଏ ସଫଳତା, ଫାଇନାଲରେ ପ୍ରବେଶ କରିଛନ୍ତି। ତେବେ ଅପେକ୍ଷା ରହିଛି ଶ୍ରୀଲଙ୍କା ପାକିସ୍ତାନ ମଧ୍ୟରେ ଖେଳାଯିବ ସେମିଫାଇନାଲ ଏବଂ ଯିଏ ଜିତିବେ ସେଇ ବିଜୟୀ ଟିମ୍ ସହିତ ଭାରତୀୟ ମହିଳା କ୍ରିକେଟ ଟିମ୍ର ମୁକାବିଲା ହେବ। ତ ବର୍ତ୍ତମାନ ସମୟରେ ଅପେକ୍ଷା ରହିଛି, କିନ୍ତୁ ମହିଳା ଟିମ୍ ହେଲେ ମଧ୍ୟ ସମସ୍ତଙ୍କର ଆଶା ରହିଛି ଯେ ହୁଏତ ଫାଇନାଲରେ ପାକିସ୍ତାନ ସହିତ ମହିଳା ଟିମ୍ ମୁହାଁମୁହିଁ ହେଇପାରନ୍ତି, କାରଣ ଭାରତ ପାକିସ୍ତାନର ମ୍ୟାଚ୍କୁ ନେଇକି ସବୁବେଳେ ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସାହ ଥାଏ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ବାଂଲାଦେଶକୁ ହରାଇକି ମହିଳା କ୍ରିକେଟ ଟିମ୍ ଫାଇନାଲରେ ପ୍ରବେଶ କରିଛି ଏବଂ ଶ୍ରୀଲଙ୍କା ପାକିସ୍ତାନ ମଧ୍ୟରେ ଯାହାକି ସେମିଫାଇନାଲ ରହିଛି ଏବଂ ସେଇ ସେମିଫାଇନାଲରେ ଯିଏ ବିଜୟୀ ହେବ ତା ସହିତ ଭାରତ ଫାଇନାଲ ଖେଳିବ। ଯଦିଓ ଶ୍ରୀଲଙ୍କା ପାକିସ୍ତାନ ମଧ୍ୟରେ ଆଜି ସେମିଫାଇନାଲ ରହିଛି, କିନ୍ତୁ ସମସ୍ତଙ୍କର ନଜର ରହିଛି ପୁରୁଷ ହେଉ କି ମହିଳା କ୍ରିକେଟ ଟିମ୍ ପାକିସ୍ତାନ ସହିତ ଯଦି ମ୍ୟାଚ୍ ହେଲା ଭାରତର, ତାହେଲେ ନିଶ୍ଚିତ ଭାବରେ ମ୍ୟାଚ୍ ରୋମାଞ୍ଚକର ହେବ ଏବଂ ଦର୍ଶକଙ୍କର ମଧ୍ୟ ଅପେକ୍ଷା ରହିଛି ଯେ ମହିଳା କ୍ରିକେଟ ଟିମ୍ କାହା ସହିତ ଫାଇନାଲ ଖେଳୁଛନ୍ତି ବର୍ତ୍ତମାନ ସମୟରେ। ତ ଏହା ନିଶ୍ଚିତ ଭାବରେ ମହିଳା କ୍ରିକେଟ ଟିମ୍ ପାଇଁ ଗୋଟିଏ ସଫଳତା ଯେ ଫାଇନାଲ ଯାଏଁ ସେମାନେ ଯାଇଛନ୍ତି। ବର୍ତ୍ତମାନ ସମୟରେ ଆମ ସହିତ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ସମୟରେ ମହିଳା କ୍ରିକେଟ ଟିମ୍ ଯେଉଁଭଳି ଭାବରେ ଫାଇନାଲକୁ ଯାଇଛନ୍ତି, ଗୋଟିଏ ନିଶ୍ଚିତ ଭାବରେ ପଦକ ତ ପକ୍କା କରିଛନ୍ତି, କିନ୍ତୁ ଟିମ୍ର ଯେଉଁଭଳି ଭାବରେ ଫାଇନାଲରେ ପ୍ରବେଶ କରିଛି, ତ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ବର୍ତ୍ତମାନ ସମୟରେ ଆସିଛି ଯେ ହୁଏତ ଟିମ୍ ଜିତିପାରେ।
ଦେଖନ୍ତୁ, ବଡ କଥା ହଉଛି ଫାଇନାଲ ତ ଠିକ ଅଛି, ଫାଇନାଲ ଆଜି ତିନୋଟି ରୌପ୍ୟ ପଦକ ପାଇଛନ୍ତି, ଗୋଟେ ବ୍ରୋଞ୍ଜ, ଚାରୋଟି ମେଡାଲ ଆମେ ପାଇସାରିଲେଣି, ସେଇଟା ହଉଛି ବଡ କଥା। ପ୍ରଥମ ଦିନରେ ବା ଯଦି କହିବୁ ଉଦ୍ଘାଟନର ପରଦିନରେ ଆମେ ଚାରୋଟି ମେଡାଲ ସକାଳୁ ଓଳି ପାଇସାରିଲେଣି, ଇଏ ହଉଛି ସବୁଠୁ ବଡ ପ୍ଲସ୍ ପଏଣ୍ଟ। ଏବଂ ତା ଭିତରେ ହଁ, ଚମତ୍କାର ବିଜୟ, ଏକତରଫା ବିଜୟ, ଚମତ୍କାର ବୋଲିଂ ଭାରତୀୟ ଦଳ କରିଥିଲେ ଏବଂ ତାପରେ ମଧ୍ୟ ବଢିଆ ବ୍ୟାଟିଂ ଶେଫାଲି ବର୍ମାଙ୍କ ଦ୍ଵାରା 8 ୱିକେଟରେ ଆମେ ଜିତିକି ଫାଇନାଲରେ ପ୍ରବେଶ କରିଛେ ଏବଂ ସ୍ୱର୍ଣ୍ଣ ନହେଲେ ରୌପ୍ୟ ଆମେ ପାଇବା ମହିଳା କ୍ରିକେଟରୁ। ନିକଟ ଅତୀତରେ ବାଂଲାଦେଶ ବିପକ୍ଷ ଗସ୍ତରେ ବା ବାଂଲାଦେଶକୁ ଯାଇଥିଲା ଯେତେବେଳେ ଭାରତୀୟ ଦଳ, ସେତେବେଳେ ଯୋଉ ପ୍ରକାର ପରିସ୍ଥିତି, ଯୋଉ ପ୍ରକାରର ଚାପ ସୃଷ୍ଟି ହେଇଥିଲା ଏବଂ ଆମେ ଯୋଉ ଶେଷ ମ୍ୟାଚରେ ଯେପରି ପରାଜିତ ହେଇଥିଲେ, ତାପରେ ଏକ ବଡ ଷ୍ଟେଟମେଣ୍ଟ ଦବାର ଥିଲା ଭାରତୀୟ ଦଳ। ମୁଁ କହିବି ଯେ ସେ ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ଏକ ପ୍ରଭାବୀ ପ୍ରଦର୍ଶନ ବୋଲିଂ ଏବଂ ବ୍ୟାଟିଂରେ କରିକି ଫାଇନାଲରେ ପ୍ରବେଶ କରିଛନ୍ତି। ଆମେ ଅପେକ୍ଷା କରିବା ପାକିସ୍ତାନ ଶ୍ରୀଲଙ୍କା ମଧ୍ୟରୁ କିଏ ଫାଇନାଲକୁ ଯିବେ ମହିଳା କ୍ରିକେଟରେ।
ନିହାତି ବିଜୟୀ କିଏ ହେଉଛନ୍ତି ତା ଉପରେ ତ ନଜର ରହିବ, କିନ୍ତୁ ଯେମିତି ଆମେ କିଛି ସମୟ ପୂର୍ବରୁ ବି କହୁଥିଲୁ ଯେ କ୍ରିକେଟ ମାନେ ଖେଳ ହେଲା ମାନେ ଯଦି ପାକିସ୍ତାନ କୋଉଠି ରହିଛି ତ ସମସ୍ତେ ଚାହାନ୍ତି ଗୋଟେ ଭାରତ ଆଉ ପାକିସ୍ତାନ ମଧ୍ୟରେ ମୁକାବିଲା, ପୁରୁଷ କ୍ରିକେଟ ହଉ କି ମହିଳା କ୍ରିକେଟ ହଉ, କିନ୍ତୁ ମ୍ୟାଚଟା ଅଧିକ ରୋମାଞ୍ଚକର ହେଇଯାଏ। ତ ଏଭଳି ଗୋଟିଏ ଆଶା ମଧ୍ୟ କରାଯାଇଛି। ଯଦି ଶ୍ରୀଲଙ୍କା ପାକିସ୍ତାନ ଟିମ୍କୁ ଆପଣ ଦେଖିବେ, ମହିଳା ଟିମ୍କୁ, ତାହେଲେ ଆପଣଙ୍କୁ କ'ଣ କହିବେ ଯେ କାହାର ପଲ୍ଲା ଭାରି ଲାଗୁଛି ବା କୋଉ ଟିମ୍ ମାନେ ଭଲ ଅଛି ଉଭୟଙ୍କ ମଧ୍ୟରୁ?
ନାଇଁ, ପାକିସ୍ତାନ ଜିତିବ ବୋଲି ମୁଁ ଧାରଣା କରୁଛି। କଥା ହଉଛି, ବଡ ମଲ୍ଟି ସ୍ପୋର୍ଟସ ଇଭେଣ୍ଟରେ ଆପଣଙ୍କ ପ୍ରତିଯୋଗୀ କିଏ ସେଟା ଆପଣଙ୍କ ଉପରେ କଥା ନଥାଏ। ଆପଣଙ୍କ ସାମ୍ନାରେ ଯୋଉ ଦାୟିତ୍ୱ ଥାଏ, ତାକୁ ଆପଣ ପୂରଣ କରିବାକୁ ପଡେ, ଦେଶ ପାଇଁ ଜିତି ଆଣିବାକୁ ପଡେ ମେଡାଲ।
ଆଜ୍ଞା
ଏବଂ ଯେତେବେଳେ ଆମେ ମେଡାଲ ସୁନିଶ୍ଚିତ କରିଛନ୍ତି ଭାରତୀୟ ଦଳ, ସେଇଠି ହଉଛି ବଡ କଥା। ଆମେ ଫାଇନାଲରେ ପ୍ରବେଶ କରୁଛେ, ମେଡାଲ ଜିତେ। ଯଦି ଆଜି ଫାଇନାଲକୁ ଆମେ ଯାଇପାରିନଥାନ୍ତୁ, ଧରନ୍ତୁ ଆଜି ସେମିଫାଇନାଲ ଆମେ ପରାଜିତ ହେଇଥାନ୍ତୁ, କାରଣ ଆପଣ ଜାଣିଛନ୍ତି ଆମର ପ୍ରଥମ ମ୍ୟାଚରେ ମାଲେସିଆ ବିପକ୍ଷରେ ବର୍ଷା ଯୋଗୁଁ ମ୍ୟାଚ ହେଇପାରିନଥିଲା। ଭାରତୀୟ ବୋଲର ମାନେ ବୋଲିଂ କରିବାର ସୁଯୋଗ ପାଇନଥିଲେ, ବ୍ୟାଟର ମାନେ କେବଳ ସୁଯୋଗ ପାଇଥିଲେ। ତେଣୁ ଏକ ଆଶଙ୍କା ଥିଲା ଯେ ଯଦି ପୂର୍ଣ୍ଣ ମ୍ୟାଚ ନ ହୁଏ, ପୁଣି ବର୍ଷା ବାଧକ ସ୍ଥିତି ଉପୁଜେ, ତାହେଲେ ଆମକୁ ପୁଣି ବ୍ରୋଞ୍ଜ ପଦକ ମ୍ୟାଚ ପାଇଁ ଯିବାକୁ ପଡିବ। କିନ୍ତୁ ବର୍ତ୍ତମାନ ସ୍ଥିତି ଆଉ ସେୟା ନାହିଁ। ଆମେ ସ୍ୱର୍ଣ୍ଣ ନହେଲେ ରୌପ୍ୟ ପାଇବା ଇଏ ନିଶ୍ଚିତ ହେଇସାରିଛି। ତେଣୁ ଇଏ ଗୋଟେ ବଡ ଜିନିଷ। ଏବଂ ଭାରତୀୟ ମହିଳା ଦଳ ଯେପରି ଭାବରେ ବିଗତ ବର୍ଷ ଗୁଡିକରେ ଶକ୍ତିଶାଳୀ ହେଇଛନ୍ତି, ଯୁବ ତାରକା ମାନେ, ପେସ୍ ବୋଲର ମାନେ ଆଜି ଚମତ୍କାର ପ୍ରଦର୍ଶନ କରିଛନ୍ତି। ହଁ, ଆଜି ଫିଲ୍ଡିଂରେ ଟିକେ ଅଡୁଆ ଥିଲା, ବିଶେଷ କରି କ୍ୟାଚିଂ। ଦୁଇଟି ସହଜ କ୍ୟାଚ ଭାରତୀୟ ଖେଳାଳି ମାନେ ହାତଛଡା କରିଥିଲେ, କିନ୍ତୁ ରନ୍ ଆଉଟ୍ କରିଛନ୍ତି ଚମତ୍କାର ଭାବରେ ଭାରତୀୟ ତାରକା ମାନେ।
ଆଜ୍ଞା, ତ ଚମତ୍କାର ପ୍ରଦର୍ଶନ ବର୍ତ୍ତମାନ ସମୟରେ ଭାରତର ରହିଛି। ଅପେକ୍ଷା ରହିଛି ଯେ ଆଜି ଯେଉଁ ସେମିଫାଇନାଲ ରହିଛି ସେଥିରେ କିଏ ବିଜୟ ଲାଭ କରୁଛି ଆଉ ଭାରତ କାହା ସହିତ ଫାଇନାଲ ଖେଳୁଛି ତାରି ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।